ଆନ୍ଧ୍ର-ଓଡ଼ିଶା ସୀମା ଗଙ୍ଗାବାଡ ପଞ୍ଚାୟତର ବିବାଦୀୟ ମାଣିକପାଟଣା ଗ୍ରାମରେ ଉଭୟ ସରକାରଙ୍କ ସ୍ଥିତି ଅନୁଧ୍ୟାନ। ଗଜପତି ଜିଲ୍ଲାପାଳଙ୍କ ତତ୍ବାବଧାନରେ ଏଡିଏମ, ରାୟଗଡ ତହସିଲଦାର, ବିଡ଼ିଓ, ଥାନା ଅଧିକାରୀ, ରାଜସ୍ଵ କର୍ମଚାରୀ ପହଞ୍ଚି ଆନ୍ଧ୍ର ପ୍ରଶାସନ ସହ ବିଚାରବିମର୍ଶ କରିଛନ୍ତି। ସୀମା ବିବାଦ ନେଇ ଲାଗିଥିବା ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଆନ୍ଧ୍ର ପ୍ରଶାସନ ପକ୍ଷରୁ ଶ୍ରୀକାକୁଲମ ଜିଲ୍ଲାର ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଏଡିଏମଙ୍କ ନେତୃତ୍ୱରେ ରାଜସ୍ୱ ଅଧିକାରୀ ଓ ପୋଲିସ ପ୍ରଶାସନ ଆଲୋଚନାରେ ସାମିଲ ହୋଇଥିଲେ। ଘଟଣାରେ ଉଭୟ ପକ୍ଷରୁ ପୋଲିସ ମୁତୟନ କରାଯାଇଛି।